ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରି କହିଥିଲି କି ଦଶମ ଶ୍ରେଣୀ ପିଲାମାନେ ତାଙ୍କର ପରୀକ୍ଷା ଦର୍ପଣ ସେ କିପରି ଡାଉନଲୋଡ଼୍ କରିପାରିବେ, ଦୁଇଟି ଷ୍ଟେପ୍ରେ ଏହା କରିପାରିବେ। ଯେଉଁ ଷ୍ଟେପ୍ ତାଙ୍କୁ ସହଜ ଲାଗିବ, ସେ ସେଇ ଷ୍ଟେପ୍ରେ କରିବେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ 10th class all subject book। Search କଲା ପରେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା 1 to 10 all books। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ କରିଦେବେ। ମୁଁ ଆଗରୁ ଇନଷ୍ଟଲ୍ କରି ରଖିଥିଲି ଆପଣଙ୍କୁ ବୁଝିବା ପାଇଁ। ତେଣୁ ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ, କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଆପଣଙ୍କର ଇମେଲ୍ ID ଦେଇକି ସାଇନ୍ ଅପ୍ କରିଦେବେ। ଏହାପରେ ଆପଣ ଦେଖନ୍ତୁ, ଏଠି ପ୍ରଥମରୁ ଦଶମ ଶ୍ରେଣୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସ୍କ୍ରଲ୍ କରିବେ, ଦଶମ ଶ୍ରେଣୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାହିତ୍ୟ ଦର୍ପଣ ଇଂଲିଶ, ସାହିତ୍ୟ ଦର୍ପଣ ହିନ୍ଦୀ। ଆପଣ ଯେଉଁ ବି ସବଜେକ୍ଟର ପରୀକ୍ଷା ଦର୍ପଣ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ସେଇ ସବଜେକ୍ଟ ଉପରେ କ୍ଲିକ୍ କରିବେ। ଧରି ନିଅନ୍ତୁ, ମୁଁ ଇଂଲିଶ ଉପରେ ଇଂଲିଶ ଡାଉନଲୋଡ଼୍ କରିବାକୁ ଚାହୁଁଛି। ଇଂଲିଶ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଡାଉନଲୋଡ଼୍ ହେଇଯିବ। ଏହାପରେ ଆପଣ ସେଇ ଭିଡ଼ିଓ ଉପରେ ଅନ୍ କଲା ପରେ ଆପଣଙ୍କର ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଲେଖିକି ଏଇଭଳିଆ କିଛି ଆସିବ। ଏଠି ଦେଖନ୍ତୁ, ଏଠି କୋଶ୍ଚିନ୍ ଆନ୍ସର୍ ଅଛି, ଯେମିତିକି ପରୀକ୍ଷା ଦର୍ପଣ ଆପଣ ପଢ଼ିଲେ ଜାଣିପାରିବେ। ଏଇଭଳିଆ କରିପାରିବେ। ଏହା ଥିଲା ଫାର୍ଷ୍ଟ ଷ୍ଟେପ୍। ଆଉ ସେକେଣ୍ଡ ଷ୍ଟେପ୍ରେ ଯେଉଁମାନଙ୍କ ପାଖରେ ମୋବାଇଲରେ, ଯେଉଁମାନଙ୍କର ବହୁତ ଲୋକଙ୍କର ସ୍ପେସ୍ ପ୍ରୋବ୍ଲେମ୍ ହେଉଥାଏ, ଯେଉଁମାନଙ୍କର ସ୍ପେସ୍ ନାହିଁ, ସେମାନେ ଡାଉନଲୋଡ଼୍ କରିପାରିବେନି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଟ୍ରିକ୍ ନେଇ ଆସିଛି। ତେବେ ଆପଣ ସେମାନେ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ୟୁଜ୍ ଓପନ୍ କରିବେ। ଆପଣଙ୍କର ମୋବାଇଲରେ ଯେଉଁ ବି କିଛି ବ୍ରାଉଜର୍ ଥିବ, ଓପନ୍ କରିବେ। ଏଠି ସର୍ଚ୍ଚ କରିଦେବେ ସେମ୍ 10th class. ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ମୁଁ ଯାହା ବି ସର୍ଚ୍ଚ କରୁଛି, ଆକୁରେଟ୍ ସେୟା ସର୍ଚ୍ଚ କରନ୍ତୁ। 10th class ପରୀକ୍ଷା ଦର୍ପଣ, AHY ପରୀକ୍ଷା ଦର୍ପଣ। ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କରିଦେବେ 10th class ପରୀକ୍ଷା ଦର୍ପଣ ବୁକ୍। ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ୱେବସାଇଟ୍ ଆସିବ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି BSE Odisha 10th class। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ଓଡ଼ିଶା 10th ପରୀକ୍ଷା ଦର୍ପଣ। ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ଇଂଲିଶ ସବଜେକ୍ଟ, ଇଂଲିଶ ସବୁ ସବଜେକ୍ଟ ଦିଆଯାଇଛି। ଏଠି ଡାଉନଲୋଡ଼୍ ନାଉ ଲେଖା ହେଇଛି। ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତାପରେ ଓପନ୍ କରିପାରିବେ। ଆପଣ ଯଦି PDFକୁ ଓପନ୍ କରି ଦେଖିବାକୁ ଚାହୁଁଥିବେ, ତ PDFକୁ ଓପନ୍ କରି ଦେଖିପାରିବେ। ଏଠି ଦେଖନ୍ତୁ, ଇଂଲିଶ ସେମ୍ ଟୁ ସେମ୍, ସେଥିରେ ଯାହା ଥିଲା ଏଥିରେ ସେୟା। ଦେଖନ୍ତୁ, ଏମିତି କରି ଆପଣ ପଢ଼ିପାରିବେ ଯଦି ଆପଣଙ୍କ ସ୍ପେସ୍ ନାହିଁ। ଏହା ଥିଲା ଆଜିର ଗୋଟିଏ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।